ନମସ୍କାର, ଜୟ ଜଗନ୍ନାଥ। ମୁଁ ରାଜୀବ ମହାପାତ୍ର ସ୍ୱାଗତ କରୁଛି ଆପଣମାନଙ୍କର ଫେଭରେଟ୍ ଚ୍ୟାନେଲ୍ ଏଜୁକେସନ୍ ପ୍ଲାନେଟ୍କୁ। ତ ଦେଖନ୍ତୁ, ଆମର ମଡ୍ୟୁଲ୍ 7ର ଆମର ନୋଟ୍ସ ଦିଆହେଇଥିଲା, ପାର୍ଟ 1 ଦିଆହେଇଥିଲା ଏବଂ ଆଉ ଯାହା ରହିଯାଇଥିଲା ଏଇ ପାର୍ଟ 2 ମାଧ୍ୟମରେ ମୁଁ ଆପଣଙ୍କୁ ଦେଉଛି। ଏବଂ ଦେଖନ୍ତୁ, ଏସବୁ ଡିସ୍କସନ୍ କରିବା ଏବଂ ଡିସ୍କସନ୍ କରିବା ଆଗରୁ ମୁଁ କହି ରଖେ ଯେ ଦେଖନ୍ତୁ, ପାର୍ଟ 1, ପାର୍ଟ 2 କ'ଣ ପାଇଁ ଆସୁଛି ନା, ମଡ୍ୟୁଲରେ ବି ସେତିକି ଜିନିଷ ଅଛି ଆଜ୍ଞା, ତାକୁ ଖୋଜିକି କାଢ଼ିବା ପାଇଁ ପଡ଼ିବ, ଏନାଲିସିସ୍ କରିବା ପାଇଁ ପଡ଼ିବ। କାହିଁକିନା ଗୋଟେ ଖାଲି ନୁହେଁ କି ହଁ ଅଳ୍ପ ଯାହା ଲେଖିଦେଇକି ଗୋଟେ ମଡ୍ୟୁଲ୍ ସବୁ 7ର ଗୋଟେ PDF କରିଦେଇକି ବା ନୋଟ୍ କରିଦେଇକି ଯେ ମୋର ହେଇଗଲା, ହଁ ମଡ୍ୟୁଲ୍ 7 ନୋଟ୍ ହେଇଗଲା, ସେମିତିଆ ହୁଏନି ଆଜ୍ଞା। ତେଣୁ ଦେଖନ୍ତୁ, ସେଇଥିପାଇଁ ମୁଁ ପାର୍ଟ 1, ପାର୍ଟ 2 ଏଟା କାଢ଼ିଲି ଏବଂ ମୁଁ ଯାହା ବି କରିଛି ବହୁତ ଭଲ ଭାବେ ଏନାଲିସିସ୍ କରିକି ଯେ କ'ଣ କ'ଣ କ୍ୱେଶ୍ଚନ୍ ହେଇପାରିବ ଏବଂ କ'ଣ କ'ଣ ପରୀକ୍ଷାରେ ପଡ଼ିପାରିବ, ଆମର ଜାନୁଆରୀ ଯେଉଁ ପରୀକ୍ଷା ହେବାର ଅଛି କ'ଣ କ'ଣ ପରୀକ୍ଷାରେ ପଡ଼ିପାରିବ, ସେ ନେଇ ଆନାଲିସିସ୍ କରି ମୁଁ ଯେତିକି ବି କ୍ୱେଶ୍ଚନ୍ ହେଇପାରିବ ମୁଁ କରିଛି। ଏବଂ ଦେଖନ୍ତୁ, ତା ସହ ମୁଁ ଆପଣଙ୍କୁ ମଡ୍ୟୁଲ୍ 7 PDF ମଧ୍ୟ ଦେଇଛି। ତେଣୁ ଆପଣମାନେ ମଧ୍ୟ ଦେଖିପାରିବେ ଯେ ଏକ୍ସଟ୍ରା କ୍ୱେଶ୍ଚନ୍ କ'ଣ ହେଇପାରିବ, ଆପଣମାନେ ମଧ୍ୟ ତାକୁ ଦେଖିପାରିବେ ଏବଂ ସେଇ ଅନୁସାରେ ଏକ୍ସଟ୍ରା କ୍ୱେଶ୍ଚନ୍ ଯଦି କିଛି ହେବ କରିପାରିବେ। ତ ଦେଖନ୍ତୁ, ଏଇସବୁ ଜିନିଷକୁ ଆଲୋଚନା କରିବା ଆଗରୁ ଏବଂ ଏଇ PDFଟି କେମିତିଆ ପାଇବେ ସେଟା ମୁଁ କହିବି, ଭିଡ଼ିଓ ଏଣ୍ଡରେ କହିବି, ଆପଣମାନେ ଦେଖିବେ। ତ ଦେଖନ୍ତୁ, ଏଇସବୁ ଜିନିଷ ଦେଖିବା ଆଗରୁ ମୋ ଚ୍ୟାନେଲକୁ ଯଦି ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ନୋଟିଫିକେସନ୍ ବେଲ୍କୁ ଅନ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଏମିତି ଲେଟେଷ୍ଟ ଏଜୁକେସନ୍ ନ୍ୟୁଜ୍ ଆପଣ ସବୁବେଳେ ଆମ ଚ୍ୟାନେଲରୁ ପାଇପାରିବେ। ଏବଂ ଆମେ ସବୁବେଳେ ଲାଗିଛୁ ଆପଣମାନଙ୍କ କେମିତି ସୁବିଧା ହେବ, ଆପଣମାନେ କେମିତି ପରୀକ୍ଷାରେ ଭଲ ନମ୍ବର ରଖିବେ, ସେ ନେଇ ସଦାସର୍ବଦା ଲାଗିଛୁ। ଏବଂ ଦେଖନ୍ତୁ, ଆଉ ଗୋଟେ କଥା ମୁଁ ଆରମ୍ଭ କରିବା ଆଗରୁ କହି ରଖେ, ଯେଉଁମାନେ ମଡ୍ୟୁଲ୍ 7, 8, 9ର PDF ସଙ୍ଗେ ସଙ୍ଗେ ମାଗୁଛନ୍ତି, ତ ସେମାନେ ଟିକିଏ ଧୈର୍ଯ୍ୟ ଧରନ୍ତୁ, କାହିଁକିନା ମୁଁ ନିହାତି ଦେବି, ଆପଣଙ୍କୁ ନିହାତି ସାହାଯ୍ୟ କରିବି। ଏବଂ ଦେଖନ୍ତୁ, ମଡ୍ୟୁଲ୍ 7ର ଏଇଟା ଆମର ହେଇଗଲା, ଏଇଟା ଏଥିରେ କମ୍ପ୍ଲିଟ୍ ହେଇଯିବ। ବାକି ମଡ୍ୟୁଲ୍ 8 ମୁଁ ଆଜି ଭିତରେ କମ୍ପ୍ଲିଟ୍ କରିଦେବି, ଆଜି ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ କରିବି ଏବଂ 9 କାଲି ସୁଦ୍ଧା କମ୍ପ୍ଲିଟ୍ ହେଇଯିବ। ତାପରେ ଯେଉଁ 1, 2, 3, 5, 6 ଆମେ କରିନଥିଲେ, ବାକି ଯେଉଁ 30 ତାରିଖ ଯାହା ଆମର ରହିଲା, ଟାଇମ୍ ରହିଲା, ସେଇ ଭିତରେ ମୁଁ ପୁରା 1 ଟୁ 9 ପୁରା କମ୍ପ୍ଲିଟ୍ କରିକି ଆପଣଙ୍କୁ ଦେବି। ତ ଦେଖନ୍ତୁ, ଆମର ଆଜି ଯାହା ଅଛି ମଡ୍ୟୁଲ୍ 7ର ନୋଟ୍ ପାର୍ଟ 2, ତା ବିଷୟରେ ଟିକେ ଡିସ୍କସନ୍ କରିବା ଏବଂ କ'ଣ କ'ଣ କ୍ୱେଶ୍ଚନ୍ ଆନ୍ସର୍ ହେଇପାରିବ ଆମେ ତାକୁ ଦେଖିବା। ତ ଦେଖନ୍ତୁ, ବ୍ୟକ୍ତିଗତ ଶିକ୍ଷଣର ମାନ ନିର୍ଦ୍ଧାରଣ ଏବଂ ତାର ପ୍ରଥମ କ୍ୱେଶ୍ଚନ୍ ହେଉଛି, ଏହା କେଉଁଠାରେ ଆବଶ୍ୟକ ହୋଇଥାଏ? ବ୍ୟକ୍ତିଗତ ଶିକ୍ଷଣର ମାନ ନିର୍ଦ୍ଧାରଣ। ମାନ ନିର୍ଦ୍ଧାରଣ କ'ଣ ପାଇଁ ଆବଶ୍ୟକ ହୋଇଥାଏ ନା, ପରୀକ୍ଷା ଲିଖିତ ମୌଖିକ ବେଳେ ଆବଶ୍ୟକ ହୋଇଥାଏ, ସୃଜନାତ୍ମକ ଲିଖନ ବେଳେ ଆବଶ୍ୟକ ହୋଇଥାଏ, ଚିତ୍ର ପଠନ ବେଳେ ଆବଶ୍ୟକ ହୋଇଥାଏ ଏବଂ ଚିତ୍ରାଙ୍କନ ଇତ୍ୟାଦି ବେଳେ ଆବଶ୍ୟକ ହୋଇଥାଏ। ତେବେ କ୍ୱେଶ୍ଚନ୍ ନମ୍ବର 2 କଥା ଦେଖିବା, କ'ଣ କଲେ ଶିକ୍ଷଣ ଚିରସ୍ଥାୟୀ ହୁଏ ନା, ପାଠ୍ୟକ୍ରମରେ ଥିବା ଧାରଣା ସହିତ ନିଜ ଅନୁଭୂତିକୁ ଯୋଡ଼ିବାର ସୁଯୋଗ ପାଇଲେ ଶିକ୍ଷଣଟା ମାନେ ଚିରସ୍ଥାୟୀ ହୁଏ। ଯଦି ଆମେ ଗୋଟେ ଜିନିଷ ପଢ଼ିବା ଏବଂ ଦେଖନ୍ତୁ, ଯଦି ଆମର ନିଜର ଅନୁଭୂତି ସାଙ୍ଗେ ଯଦି ତାକୁ ଯୋଡ଼ିଦେବା, ତାହେଲେ ସେଇଟା ଜୀବନ ସାରା ପାଇଁ ମନେ ରହିବ ଏବଂ ସେଇଟା ଚିରସ୍ଥାୟୀ ହେବ। ତେବେ ଦେଖନ୍ତୁ, ଆପଣ କ୍ୱେଶ୍ଚନ୍ ନମ୍ବର 3କୁ ଚାଲନ୍ତୁ। ପାଠ୍ୟ ଆମ ଡ୍ୟାସ୍ ଶିକ୍ଷକମାନଙ୍କ ପାଇଁ ଏକ ବ୍ୟବହାର ଯୋଗ୍ୟ ଉତ୍ତମ ସମ୍ବଳ ନା ପାଠ୍ୟ ପୁସ୍ତକ। I Hope ଆପଣଙ୍କୁ କ୍ଲିଅର୍ ଆସୁଥିବ PDFଟି ଏବଂ କେମିତିଆ PDFଟି ପାଇବେ ମୁଁ ଏଇଟା ଡିସ୍କସନ୍ କରିସାରିଲା ପରେ କହୁଛି। ତ ଦେଖନ୍ତୁ, ଦଳଗତ ଶିକ୍ଷଣର ମାନ ନିର୍ଦ୍ଧାରଣ, ତାପରେ ଆମର ହେଡ଼ିଂ ଆସିଲା ଏବଂ ଏଇଥିରେ କ'ଣ କ'ଣ କ୍ୱେଶ୍ଚନ୍ ଅଛି ନା, କେଉଁ ସବୁ କାର୍ଯ୍ୟ ଦଳଗତ ଭାବରେ କରାଯାଏ ନା, ସର୍ବେକ୍ଷଣ, କଳା କାର୍ଯ୍ୟ, ପରୀକ୍ଷଣ ଆଣ୍ଡ ପ୍ରକଳ୍ପ। ତ ଦେଖନ୍ତୁ, ଦଳଭିତ୍ତିକ ମାନ ନିର୍ଦ୍ଧାରଣରେ କେଉଁ ସବୁ ସୋପାନ ଗୁଡ଼ିକ ଅଛି? ପ୍ରଥମେ ଅଛି ସର୍ବେକ୍ଷଣ, ପ୍ରଶ୍ନ ପ୍ରସ୍ତୁତ, ପର୍ଯ୍ୟବେକ୍ଷଣ ଏବଂ ଲିପିବଦ୍ଧକରଣ। ତାପରେ କ୍ୱେଶ୍ଚନ୍ ନମ୍ବର 3, ଡ୍ୟାସ୍ ଉଭୟ ଶିକ୍ଷଣ ଓ ମାନ ନିର୍ଦ୍ଧାରଣ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ କୌଶଳ, ତାହା ହେଉଛି ଦଳଗତ କାର୍ଯ୍ୟ। ତାପରେ ଦେଖିବା କ୍ୱେଶ୍ଚନ୍ ନମ୍ବର 4, ମାନ ନିର୍ଦ୍ଧାରଣ କୌଶଳ କିପରି ହେବା ଉଚିତ? ମାନ ନିର୍ଦ୍ଧାରଣ କୌଶଳ ଏପରି ହେବା ଉଚିତ ଯାହା ଶିକ୍ଷାର୍ଥୀମାନଙ୍କୁ ଶିକ୍ଷଣ ଏବଂ ବିକାଶ ସମ୍ପର୍କରେ ପ୍ରମାଣଗତ ତଥ୍ୟ ପ୍ରଦାନ ସମ୍ପର୍କରେ ପ୍ରମାଣଗତ ତଥ୍ୟ ପ୍ରଦାନ କରିଥାଏ। ତ ଦେଖନ୍ତୁ, ତାପରେ ଯେଉଁ ମେନ୍ ହେଡ଼ିଂ ଅଛି ସେଠି ଦେଖିବା ସ୍ୱମାନ ନିର୍ଦ୍ଧାରଣ। ତାପରେ ହେଡ଼ିଂ ଅଛି ସ୍ୱମାନ ନିର୍ଦ୍ଧାରଣ ଏବଂ PDFରେ ଯାହା ଯାହା ଅଛି ମୁଁ ସବୁ ପଏଣ୍ଟ ଟଚ୍ କରିବା ପାଇଁ ଚେଷ୍ଟା କରିଛି। ଯଦି କିଛି ରହିଯାଇଛି, ଆପଣଙ୍କୁ PDF ବି ମୁଁ ଅଲରେଡ଼ି ଦେଇସାରିଛି, ଆପଣମାନେ ସେଠୁ ଦେଖିକି ଏକ୍ସଟ୍ରା କ୍ୱେଶ୍ଚନ୍ ବି ଆପଣ ଲେଖିପାରିବେ ଏବଂ ଆନ୍ସର୍ ବି ଦେଇପାରିବେ। ଏବଂ ଦେଖନ୍ତୁ, କିଛି ବି ଭୁଲ ଲାଗିଲେ ମୁଁ ଚାହୁଁଛି ଆପଣ PDFଟି ଭଲରେ ପଢ଼ନ୍ତୁ, ନୋଟ୍ଟି ଭଲରେ ପଢ଼ନ୍ତୁ ଏବଂ ଗୋଟେ ଗୋଟେ ଷ୍ଟେପ୍ରେ ଯେଉଁଠି କିଛି ଭୁଲ ଲାଗୁଛି ମୋତେ ନିହାତି ଭାବରେ ଆପଣ କମେଣ୍ଟ କରନ୍ତୁ, ଲେଖନ୍ତୁ। ଏବଂ ଦେଖନ୍ତୁ, ମୋର ହ୍ୱାଟ୍ସଆପ୍ ନମ୍ବର ବି ଆପଣଙ୍କ ପାଖରେ ଅଛି, ସେ ହ୍ୱାଟ୍ସଆପ୍ ନମ୍ବରରେ ମୋତେ ମେସେଜ୍ କରିପାରିବେ ଏବଂ ଆମ ଗ୍ରୁପ୍ ସହ ଯୋଡ଼ି ହେଇକି ରହିପାରିବେ, ଯାହାଦ୍ୱାରା ଆମେ ଯେଉଁ ଆମର ଜାନୁଆରୀ ଯେଉଁ ପରୀକ୍ଷା ହେବ ତା ପାଇଁ ଯେଉଁ ପ୍ରସ୍ତୁତ କରୁଛୁ ସେ ନେଇକି ଆପଣ ମଧ୍ୟ ଭାଗିଦାର ହେଇପାରିବେ ଏବଂ ଭଲ ନମ୍ବର ରଖିପାରିବେ। ତ ସ୍ୱମାନ ନିର୍ଦ୍ଧାରଣର ପ୍ରଥମ କ୍ୱେଶ୍ଚନ୍ ଅଛି, ମାନ ନିର୍ଦ୍ଧାରଣ କ'ଣ?
ନା, ମାନ ନିର୍ଦ୍ଧାରଣ ହେଉଛି ପିଲାମାନେ ନିଜ ଶିକ୍ଷଣ ବିଷୟରେ ବୁଝିବା ଏବଂ ଏହା ମାନ ନିର୍ଦ୍ଧାରଣ ସମସ୍ତ ଉଦ୍ଦେଶ୍ୟ ଗୁଡ଼ିକ ମଧ୍ୟରୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିଗ ଅଟେ। ତେବେ ଦେଖନ୍ତୁ, ସେକେଣ୍ଡ କ୍ୱେଶ୍ଚନ୍, ସ୍ୱମାନ ନିର୍ଦ୍ଧାରଣ କାହାକୁ କୁହାଯାଏ? ସ୍ୱମାନ ନିର୍ଦ୍ଧାରଣ କାହାକୁ କହିବା ନା, ଶିକ୍ଷାର୍ଥୀମାନେ ସେମାନଙ୍କର ଉପଲବ୍ଧି ଓ ଶିକ୍ଷଣ ଫଳାଫଳକୁ ବିଚାର କରି ଏଥିରେ ଅଂଶଗ୍ରହଣ କରିବାକୁ ସ୍ୱମାନ ନିର୍ଦ୍ଧାରଣ କୁହାଯାଏ। ତାପରେ ଯଦି ମେନ୍ ପଏଣ୍ଟ ଆଡ଼କୁ ଆସିବା, ମେନ୍ ପଏଣ୍ଟ ଅଛି ରୁବ୍ରିକ୍। ତ ରୁବ୍ରିକ୍ ଅଛି ମେନ୍ ପଏଣ୍ଟ। ଆପଣମାନେ ଯେତେବେଳେ ଟ୍ରେନିଂ ନେଉଥିବେ, ଆପଣମାନେ ଦେଖୁଥିବେ ପିଡିଏଫ୍ରେ। ତ ଦେଖନ୍ତୁ, ରୁବ୍ରିକ୍ ସମ୍ବନ୍ଧୀୟ ପ୍ରଶ୍ନ ନମ୍ବର 1 ଅଛି, ରୁବ୍ରିକ୍ କ'ଣ ଏବଂ ଏହା କେଉଁ କାର୍ଯ୍ୟରେ ଲାଗେ? ନା, ରୁବ୍ରିକ୍ ହେଉଛି ଏକ ମାନ ନିର୍ଦ୍ଧାରଣ ସାଧନ, ଯାହା ଲିଖିତ ଠାରୁ ଆରମ୍ଭ କରି ମୌଖିକ ଓ ଚିତ୍ର ପର୍ଯ୍ୟନ୍ତ ଯେକୌଣସି ପ୍ରକାରର ଶିକ୍ଷାର୍ଥୀମାନଙ୍କ କାର୍ଯ୍ୟରେ ସମସ୍ତ ଉପାଦାନ ଗୁଡ଼ିକରେ କୃତିତ୍ୱ ମାନଦଣ୍ଡକୁ ସ୍ପଷ୍ଟ ଭାବେ ସୂଚିତ କରାଏ। ତେବେ ରୁବ୍ରିକ୍ର ଆମେ ଜାଣିଲେ ଯେ ରୁବ୍ରିକ୍ କ'ଣ ଏବଂ କେଉଁ କାର୍ଯ୍ୟରେ ଲାଗେ। ନା, ରୁବ୍ରିକ୍ ହେଉଛି ଗୋଟେ ମାନ ନିର୍ଦ୍ଧାରଣ ସାଧନ, ଯାହା ଲିଖିତ ଠାରୁ ଆରମ୍ଭ କରି ମୌଖିକ, ଚିତ୍ର ପର୍ଯ୍ୟନ୍ତ ଯେକୌଣସି ପ୍ରକାର ଶିକ୍ଷାର୍ଥୀମାନଙ୍କ କାର୍ଯ୍ୟର ସମସ୍ତ ଉପାଦାନ ଗୁଡ଼ିକରେ ତାଙ୍କର କୃତିତ୍ୱ ମାନଦଣ୍ଡକୁ ସ୍ପଷ୍ଟ ଭାବେ ସୂଚିତ କରାଏ। ତ ଦେଖନ୍ତୁ, ତାପରେ କ୍ୱେଶ୍ଚନ୍ ଯିବା, ରୁବ୍ରିକ୍ କେତୋଟି ପାରାମିଟରକୁ ନେଇ ଗଠିତ ଏବଂ ସେଗୁଡ଼ିକ କ'ଣ କ'ଣ? ନା, ରୁବ୍ରିକ୍ ଚାରୋଟି ପାରାମିଟରକୁ ନେଇ ଗଠିତ। ଗୋଟେ ହେଉଛି ଆମର ନ୍ୟସ୍ତ କାର୍ଯ୍ୟର ବର୍ଣ୍ଣନା, ମାପସ୍ତର, ପରିମାପ ଏବଂ ପରିମାପର ମାନଦଣ୍ଡ। ତେବେ ଦେଖନ୍ତୁ, ତାପରେ ଯଦି ନେକ୍ସଟ ହେଡ଼ିଂ କଥା ଯିବା, ପୋର୍ଟଫୋଲିଓ। ଏବଂ ପୋର୍ଟଫୋଲିଓର ପ୍ରଥମ କ୍ୱେଶ୍ଚନ୍ ଅଛି, ପୋର୍ଟଫୋଲିଓ କାହାକୁ କୁହାଯାଏ? ନିର୍ଦ୍ଦିଷ୍ଟ ସମୟ ଅବଧି ମଧ୍ୟରେ ପିଲା ସମ୍ପାଦନ କରିଥିବା ସମସ୍ତ କାର୍ଯ୍ୟ ସଂଗ୍ରହର ସମାରୋହ ହେଉଛି ପୋର୍ଟଫୋଲିଓ। ତେବେ ଦେଖନ୍ତୁ, ତାପରେ ଦେଖିବା ଯଦି କ୍ୱେଶ୍ଚନ୍ ନମ୍ବର 2 କଥା, କେଉଁ ସବୁ ଜିନିଷ ପୋର୍ଟଫୋଲିଓର ଅନ୍ତର୍ଗତ? ଗୋଟେ ହେଉଛି କାର୍ଯ୍ୟଫର୍ଦ୍ଦ, ପ୍ରକଳ୍ପ, ସୃଜନାତ୍ମକ ଲିଖନ, ଚିତ୍ରାଙ୍କନ ଇତ୍ୟାଦି। ତାପରେ କ୍ୱେଶ୍ଚନ୍ ନମ୍ବର 3 କଥା ଆମେ ଯଦି ଦେଖିବା, ପୋର୍ଟଫୋଲିଓ ଦ୍ୱାରା ଶିକ୍ଷାର୍ଥୀମାନେ କେଉଁଥିରେ ଅଂଶଗ୍ରହଣ କରିଥାନ୍ତି? ନା, ଶିକ୍ଷଣ ପ୍ରକ୍ରିୟା ଏବଂ ମାନ ନିର୍ଦ୍ଧାରଣରେ ଅଂଶଗ୍ରହଣ କରିଥାନ୍ତି। ତ ଦେଖନ୍ତୁ, ତାପରେ ମେନ୍ ହେଡ଼ିଂ ଅଛି ଲିପିବଦ୍ଧକରଣ ଏବଂ ବିବରଣୀ ଲିଖନ। ତେବେ ଦେଖନ୍ତୁ, ସେଥିରେ ପ୍ରଥମ କ୍ୱେଶ୍ଚନ୍ ଅଛି, ଶିକ୍ଷାର୍ଥୀମାନଙ୍କ କ୍ଷେତ୍ରରେ ଶିକ୍ଷକମାନେ କ'ଣ ସହାୟତା କରିବା ଆବଶ୍ୟକ? ନା, ସେମାନଙ୍କର ଜ୍ଞାନ, କୌଶଳ, ମୂଲ୍ୟବୋଧ, ଆଗ୍ରହ ବୃଦ୍ଧି କରିବାରେ ସହାୟତା କରିବା ଆବଶ୍ୟକ। ମାନେ ସବୁ ଭଳିଆ ଗୋଟେ ସପୋର୍ଟ ଦେବା ଦରକାର। ତାପରେ ଦେଖନ୍ତୁ, ଆମେ ଯଦି ମେନ୍ ହେଡ଼ିଂ କଥା ପୁଣି ଦେଖିବା, ସୃଜନାତ୍ମକ ଲିଖନ ମାନ ନିର୍ଦ୍ଧାରଣ। ଏବଂ ଏଇଥିରୁ ମୁଁ କହି ରଖେ ଆଜ୍ଞା, ଏଥିରେ ବହୁତ ଗୁଡ଼ିଏ ଏକ୍ଜାମ୍ପଲ୍ ବି ଦେଇଛି ଏବଂ ସେ ଏକ୍ଜାମ୍ପଲ୍ ଗୁଡ଼ିକ ଆପଣ ପଢ଼ିକି ମଧ୍ୟ ବୁଝିପାରିବେ ପିଡିଏଫ୍ରେ। ସେଇଥିପାଇଁ ମୁଁ ଆପଣଙ୍କୁ ପିଡିଏଫ୍ ମଧ୍ୟ ସେଣ୍ଡ କରିଛି ଯେ ନୋଟ୍ସ ଆପଣ ନୋଟ୍ସ ସାଙ୍ଗରେ ଆପଣ ପିଡିଏଫ୍ ବି ପଢ଼ିପାରିବେ ଏବଂ ପିଡିଏଫ୍ରେ ବହୁତ ସାରା ଏକ୍ଜାମ୍ପଲ୍ ମଧ୍ୟ ଦେଇଛି, ଆପଣମାନେ ସେଥିରୁ ମଧ୍ୟ କିଛି ବୁଝିପାରିବେ। ତ ଦେଖନ୍ତୁ, ସୃଜନାତ୍ମକ ଲିଖନ ମାନ ନିର୍ଦ୍ଧାରଣ ପାଇଁ ପ୍ରସ୍ତାବିତ ଆଧାର ଗୁଡ଼ିକ କ'ଣ? ଆମେ ଗୋଟେ ଗୋଟେ ଆଧାର ବିଷୟରେ ଆମେ ଆଲୋଚନା କରିବା। ଦେଖନ୍ତୁ, ପ୍ରଥମେ ହେଉଛି ପ୍ରାମାଣିକ ଅନୁଭୂତି, ଉପଯୁକ୍ତ ଶବ୍ଦ ଭଣ୍ଡାର, ଭାଷା ଉପରେ ଦକ୍ଷତା, ତାତ୍ପର୍ଯ୍ୟପୂର୍ଣ୍ଣ ଏବଂ କ୍ଷୁଦ୍ରତର ତଥ୍ୟର ବ୍ୟବହାର, ସାବଲୀଳ ବର୍ଣ୍ଣନା, ସେମାନଙ୍କ ଲେଖାକୁ ପୁନର୍ନିରୀକ୍ଷଣ କରିବା ଏବଂ ଶବ୍ଦ ବିନ୍ୟାସ। ତେବେ ଦେଖନ୍ତୁ, ଆମର ଯେଉଁ ମଡ୍ୟୁଲ୍ 7 ଥିଲା, ମଡ୍ୟୁଲ୍ 7 ଯାହା ଯାହା ବି ଆମର ଆନ୍ସର୍ ହେବାର ଥିବ ବା କ୍ୱେଶ୍ଚନ୍ ହେବାର ଅଛି, ମୁଁ ଆଲୋଚନା କରିଦେଲି। ବାକି ମୁଁ ଆପଣଙ୍କୁ ଯାହା କହିଗଲି ଯେ ଏକ୍ଜାମ୍ପଲ୍ ମାଧ୍ୟମରେ ଆପଣ ବହୁତ ସାରା ଜିନିଷ ସେଠି ଦିଆଯାଇଛି, ଆପଣମାନେ ସେଇ ସବୁ ଜିନିଷକୁ ବି ପଢ଼ିପାରିବେ ଭଲ ଭାବରେ। ପିଡିଏଫ୍ ମୁଁ ଆଗରୁ ସେଣ୍ଡ କରିଛି ଏବଂ ଯଦି ବି ପିଡିଏଫ୍ ଦରକାର ଏବଂ ଏଇ ଯେଉଁ ଆମର ନୋଟ୍ସ ଦରକାର, ମୁଁ ଏଠି ମୋର ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। ଆପଣ ସେ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରୁ ପିଡିଏଫ୍ର ଆମର ଲିଙ୍କ୍ ଏବଂ ଆମର ଯେଉଁ ନୋଟ୍ର ଲିଙ୍କ୍ ଆପଣମାନେ ପାଇପାରିବେ। ଏବଂ ତା ସହ ଯଦି ଆପଣ, ଗୋଟେ ମିନିଟ୍, ପିଡିଏଫ୍ରୁ ଯଦି ଅନ୍ୟ କିଛି କ୍ୱେଶ୍ଚନ୍ ପାଉଛନ୍ତି, ଏକ୍ସଟ୍ରା କ୍ୱେଶ୍ଚନ୍ ପାଉଛନ୍ତି, ତ ସେଗୁଡ଼ିକ ବି ଆଜ୍ଞା ଲେଖନ୍ତୁ ଏବଂ ଯାହାଦ୍ୱାରା ଆପଣଙ୍କୁ ପରୀକ୍ଷା ପାଇଁ ବହୁତ ହି ସହଜ ହେବ। ଏବଂ ମୁଁ ଯେମିତି କହି ରଖିଲି, ମଡ୍ୟୁଲ୍ 8 ମୁଁ ଆଜି ସୁଦ୍ଧା ଯେମିତି ଆଉ କମ୍ପ୍ଲିଟ୍ କରିବି, ଆପଣ ବ୍ୟସ୍ତ ହେବେନି। ଏବଂ ମଡ୍ୟୁଲ୍ 9 କାଲି ସୁଦ୍ଧା କମ୍ପ୍ଲିଟ୍ କରିବି। ତାପରେ ଯେଉଁ ଆମର ରହିଯାଇଛି, ଆମର 1, 2, 3, 5, 6 ଯେଉଁଗୁଡ଼ା ରହିଯାଇଛି, ସେଗୁଡ଼ା ଆମର ପରଦିନ ପାଖରୁ ଆରମ୍ଭ ହେବ ଏବଂ ଆମେ 4-5 ଦିନ ଭିତରେ ସେଗୁଡ଼ା ମଧ୍ୟ କମ୍ପ୍ଲିଟ୍ କରିବା। ଏବଂ ତାପରେ ଏଇସବୁ ଜିନିଷ ଉପରେ ଆହୁରି ଏକ୍ସଟ୍ରା ଆନାଲିସିସ୍ ମଧ୍ୟ କରିବା। ଏବଂ ଯେତେ ଆମେ ଜିନିଷଟିକୁ ଘାଣ୍ଟିବା, ଯେତେ ଆମେ ଜିନିଷକୁ ଆନାଲିସିସ୍ କରିବା, ବିଶ୍ଳେଷଣ କରିବା, ସେଗୁଡ଼ା ଆମ ନିହାତି ଭାବେ ଆମ ମନରେ ସେଟା ଫିଟ୍ ହେଇକି ରହିଯିବ ଏବଂ ଆମ ପରୀକ୍ଷାରେ ବହୁତ ହି ଭଲ ନମ୍ବର ରଖିବା। ତ ଦେଖନ୍ତୁ, ଏମିତିକା ଏଜୁକେସନ୍ ପ୍ଲାନେଟ୍ର ପ୍ରୟାସ ଜାରି ରହିବ ଆପଣମାନଙ୍କ ପାଇଁ ଏବଂ ଆପଣମାନଙ୍କୁ ବି ଆମକୁ ସପୋର୍ଟ କରିବା ନିହାତି ଦରକାର, ଯାହାଦ୍ୱାରା କି ଆମେ ମଧ୍ୟ ଆଗକୁ ଯିବୁ ଏବଂ ଆପଣଙ୍କୁ ହେଲ୍ପ କରିବୁ। ଏବଂ ସେଥିପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନ୍ ବେଲ୍କୁ ଅନ୍ କରି ଅଲ୍ କରିଦିଅନ୍ତୁ। ତ ସେଥିପାଇଁ ତ ରହୁଛି ଆଜ୍ଞା, ପୁଣି ଦେଖା ହେବ ମଡ୍ୟୁଲ୍ 8 ସହ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ ହିନ୍ଦ।
ସମସ୍ତେ ଘରେ ରୁହନ୍ତୁ, ସୁଖରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ ଏବଂ ଆମ ଚ୍ୟାନେଲ୍ ସହ ଯୋଡ଼ି ହେଇଥାନ୍ତୁ।